କଇଁଚମାଳୀ ଗୋଟେ ପ୍ରମୁଖ ଭୂମିକା ଅଭିନୟ କରିଛି। Thanks to my producer Satyajit Bag and director Hazra ଭାଇ, ଯିଏକି ମୋତେ ନେଇଥିବାରୁ ମୁଁ ଥ୍ୟାଙ୍କଫୁଲ୍। ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟରଟେ କରିଛି କଇଁଚମାଳୀରେ। କଇଁଚମାଳୀ ଯେମିତିକି ଲାଗୁଛି ଗୋଟେ ନିଛକ ଓଡ଼ିଆ କାହାଣୀ। କାହାଣୀକୁ ନେଇକି ଷ୍ଟୋରିଟା ଯେତେବେଳେ ଗତିଶୀଳ ହେଇଛି, ତା ଦେହରେ ଗୋଟେ ଛୋଟିଆ ପାର୍ଟଟେ ମୁଁ କରିଛି, ଯେଉଁଟାରେ କି ଟ୍ୱିଷ୍ଟ କହିବିନି, ବଟ୍ ସେଇ କ୍ୟାରେକ୍ଟରଟା ଯୋଗୁଁ ହିଁ ଘଟଣାଟା ଘଟିଯାଇଛି ଆଗକୁ, ଆଉ କେମିତି ଗତିଶୀଳ ହେଇଛି କାହାଣୀଟା। ଦେଖନ୍ତୁ, ଭଲ ପାଇବାର ବିଭିନ୍ନ ସେଟ୍ସ ତ ଅଛି। ଏଇଠି ମେନଲି ଦେଖାହେଇଛି ଗୋଟେ ଭାଇ ଭଉଣୀର ପ୍ରେମ, ମାନେ ଭଲ ପାଇବାର କାହାଣୀଟାକୁ, ବାପା ମା, ଭାଇ ଭଉଣୀ, ଗୋଟେ ସୁନ୍ଦର ଗୋଟେ ପରିବାରକୁ ନେଇକି। ଇନ୍ ବିଟୱିନ୍ that ଯେତେବେଳେ ସେ ଭଉଣୀ ଉପରେ କଷ୍ଟ ଆସେ ଆଉ ତାଙ୍କର ଯିଏ ବି ମାନେ ଫ୍ୟୁଚର୍ ଯିଏ ଉଡ଼୍ ବି ହେବାକୁ ଥିବେ, ତ ତାଙ୍କ ଉପରେ ଯେତେବେଳେ କଷ୍ଟ ଆସେ, ଭଉଣୀ କ'ଣ କରିଛି ଆଉ ଭାଇ ଭଉଣୀ ପାଇଁ କ'ଣ କରିଛି, ସେଇ ଜିନିଷ ଉପରେ ହିଁ ଆଧାରିତ ଅଛି ମୁଭିଟା। ଗୋଟେ ନିଛକ ଓଡ଼ିଆ କାହାଣୀକୁ ନେଇକି ହିଁ ଆଧାରିତ ଅଛି। ସେକ୍ସ ବୋଲି ତ କହିବିନି, ଓନ୍ଲି ଲଭ୍ ଆଉ ଲଭ୍ ଆଉ ଲଭ୍ ହିଁ ଅଛି। ଯେଉଁ ୱାର୍ଡ଼ଟା ଲୋକମାନେ କହନ୍ତି ଯେ ମୁଭି କ'ଣ ପାଇଁ ଲୋକ ଯାଆନ୍ତି, ଏଣ୍ଟରଟେନମେଣ୍ଟ ପାଇଁ। ଗୋଟେ ଲୋକ ଯାଏ, 2 ଘଣ୍ଟା ହଉ କି 3 ଘଣ୍ଟା ହଉ, ଯାଇକି ଖୁସି ଗୋଟେ ମେହସୁସ କରିବା ଦରକାର ଗୋଟେ ଫିଲ୍ମଟେ ଦେଖିଲା ପରେ। ସେଇ ଜିନିଷଟା ଏ ଫିଲ୍ମରେ ଆପଣ ପାଇବେ। ଲାଇକ୍ ଯେମିତିକି ଏ ଫିଲ୍ମରେ କମେଡ଼ି ଅଛି, ଫାଇଟ୍ ଅଛି, ଡ୍ୟାନ୍ସ ନମ୍ବର ଅଛି, ସ୍ଲୋ ସଙ୍ଗସ୍ ଅଛି, ଏଭ୍ରିଥିଙ୍ଗ। ଯେଉଁ ଜିନିଷଟା ଆପଣ ଏଣ୍ଟରଟେନମେଣ୍ଟ ପାଇଁ ଦରକାର, ସେ ସବୁ ଜିନିଷ ପୁରା ଭରପୁର ପ୍ୟାକ୍ ହେଇକି ଅଛି ଏ ଫିଲ୍ମରେ।